ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ କେତେ ଉପାୟରେ ଇନକମ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ସାତଟି ଉପାୟରେ ଇନକମ୍ କରିପାରିବେ। ତ ସେଗୁଡ଼ିକ କ'ଣ କ'ଣ ନା, ପ୍ରଥମେ ହେଉଛି ମନିଟାଇଜେସନ୍। ମନିଟାଇଜେସନ୍ରେ ପୁଣି ଆପଣମାନେ ବହୁତ ଉପାୟରେ ଇନକମ୍ କରିପାରିବେ। ମନିଟାଇଜେସନ୍ରେ ପ୍ରଥମେ ହେଉଛି ଏଡ୍ସ। ତ ଆପଣମାନଙ୍କ ଭିଡ଼ିଓରେ ଏଡ଼୍ ଆସିଥାଏ, ସେଥିପାଇଁ ୟୁଟ୍ୟୁବ୍ ଆପଣମାନଙ୍କୁ ପଇସା ଦେଇଥାଏ। ତାପରେ ସୁପର thanks. ତ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓର ତଳେ ଯେଉଁଠି ଲାଇକ୍ ଡିସଲାଇକ୍ ରହିଛି, ତା'ର ସାଇଡ଼୍ରେ ଦେଖନ୍ତୁ ଗୋଟିଏ thanks ଲେଖା ହେଇଛି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେଇ thanks ବଟନ୍ରେ କ୍ଲିକ୍ କରିକି ମୋତେ ସୁପର thanks ମାଧ୍ୟମରେ କିଛି ପଇସା ଦେଇପାରିବେ। ତ ଆପଣମାନଙ୍କ ଚ୍ୟାନେଲରେ ସେମିତି ସୁପର thanks ରହିଛି। ତ ଆପଣମାନଙ୍କର ଭିଡ଼ିଓ ଆପଣମାନଙ୍କର ସବସ୍କ୍ରାଇବରମାନଙ୍କୁ ଭଲ ଲାଗିଲେ ଆପଣମାନଙ୍କର ସବସ୍କ୍ରାଇବରମାନେ ଆପଣମାନଙ୍କୁ ସୁପର thanks ମାଧ୍ୟମରେ କିଛି ପଇସା ପେମେଣ୍ଟ କରିପାରିବେ। ତାପରେ ରହିଛି ସୁପର ଚାଟ୍ ଏବଂ ସୁପର ଷ୍ଟିକର। ତ ଏହି ଦୁଇଟି ଅପସନ୍ ଲାଇଭ୍ରେ ମିଳିଥାଏ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କ ଚ୍ୟାନେଲରେ ଲାଇଭ୍ ଯାଇଥାନ୍ତି, ତ ସେତେବେଳେ ଆପଣମାନଙ୍କର ସବସ୍କ୍ରାଇବରମାନେ ଆପଣମାନଙ୍କୁ ସୁପର ଚାଟ୍ ଏବଂ ସୁପର ଷ୍ଟିକର ମାଧ୍ୟମରେ କିଛି କମେଣ୍ଟ ସହିତ ପଇସା ମଧ୍ୟ ପେମେଣ୍ଟ କରିଥାନ୍ତି। ତ ଦେଖନ୍ତୁ, ସୁପର ଚାଟ୍ ଏବଂ ସୁପର ଷ୍ଟିକର ମାଧ୍ୟମରେ ପଇସା ପେମେଣ୍ଟ କରି କମେଣ୍ଟ କରିଲେ ସେମାନଙ୍କର ମେସେଜ୍ ଉପରେ ହାଇଲାଇଟ୍ ହେଇଯିବ। ତ ଯାହାଦ୍ୱାରା କି ସେମାନଙ୍କର ମେସେଜ୍ ଆପଣମାନେ ଇଜିଲି ଜାଣିପାରିବେ ଆଉ ପଢ଼ିପାରିବେ ଏବଂ ସେମାନଙ୍କୁ ରିପ୍ଲାଏ ମଧ୍ୟ ଦେଇପାରିବେ। ତାପରେ ରହିଛି ଜଏନ୍ ବଟନ୍। ଆପଣମାନେ ଦେଖିଥିବେ, ବହୁତ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଜଏନ୍ ଲେଖା ହେଇଥାଏ। ତ ଦେଖନ୍ତୁ, ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଜଏନ୍ ବଟନ୍ ଇନେବଲ୍ କରିଦେବେ, ତାହେଲେ ଆପଣମାନଙ୍କର ସବସ୍କ୍ରାଇବରମାନେ ଆପଣମାନଙ୍କର ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସେମାନେ ଆପଣମାନଙ୍କୁ ମାସକୁ କିଛି ପଇସା ପେମେଣ୍ଟ କରିପାରିବେ। ତ ଦେଖନ୍ତୁ, ସେମାନେ ଯଦି ଆପଣମାନଙ୍କୁ କିଛି ପଇସା ଦେବେ, ତାହେଲେ ଆପଣମାନଙ୍କୁ ସେମାନଙ୍କ ପାଇଁ କିଛି ଅଧିକା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ସେ କମ୍ୟୁନିଟି ପୋଷ୍ଟ ହେଉ କିମ୍ବା କୌଣସି ସେପାରେଟ୍ ଭିଡ଼ିଓ ହେଉ କିମ୍ବା ଆପଣମାନେ ସେମାନଙ୍କ ପାଇଁ ସ୍ପେଶିଆଲ୍ ଲାଇଭ୍ ଭିଡ଼ିଓ କରିପାରନ୍ତି। ତ ସେମାନେ ପଇସା ଦେବେ ମାନେ ଆପଣମାନଙ୍କୁ ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ମନିଟାଇଜେସନ୍ ପରେ ରହିଛି ସ୍ପନ୍ସରସିପ୍। ସ୍ପନ୍ସରସିପ୍ କ'ଣ? ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଅଧିକ ଭ୍ୟୁ ଆସିଲେ କମ୍ପାନୀମାନଙ୍କ ତରଫରୁ ଆପଣମାନଙ୍କ ପାଖକୁ ମେଲ୍ ଆସିବ ସ୍ପନ୍ସରସିପ୍ କରିବା ପାଇଁ। ତ ସେ ଆପ୍ର ରିଭ୍ୟୁ ହେଉ କିମ୍ବା କୌଣସି ପ୍ରଡ଼କ୍ଟର ରିଭ୍ୟୁ ହେଉ, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଏବାଉଟ୍ ସେକ୍ସନରେ ସ୍ପନ୍ସରସିପ୍ ପାଇଁ ଗୋଟିଏ ମେଲ୍ ID ଦେଇଦେବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ସ୍ପନ୍ସରସିପ୍ ପାଇଁ ଦେବେ ନାହିଁ। ଆଉ ଗୋଟିଏ ଅଲଗା ଇମେଲ୍ ID ବନେଇବେ ଏବଂ ସେହି ଅଲଗା ଇମେଲ୍ ଆଇଡ଼ିକୁ ସ୍ପନ୍ସରସିପ୍ ପାଇଁ ଏବାଉଟ୍ ସେକ୍ସନରେ ଦେଇଦେବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଏଡ୍ସରେ ଯେତିକି ଆର୍ନିଂ ହେଇଥାଏ, ତା'ର 10 ଗୁଣା ଆର୍ନିଂ ହେଇଥାଏ ସ୍ପନ୍ସରସିପ୍ରେ। ତ ଗୋଟିଏ ଗୋଟିଏ ସ୍ପନ୍ସରସିପ୍ ପାଇଁ କମ୍ପାନୀମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଦେଇଥାନ୍ତି। ତ ସେଇଟା ଡିପେଣ୍ଡ କରେ ଆପଣମାନଙ୍କ ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି। ତ ଆପଣମାନେ ସ୍ପନ୍ସରସିପ୍ ମାଧ୍ୟମରେ ମଧ୍ୟ ଇନକମ୍ କରିପାରିବେ। ତାପରେ ଦେଖନ୍ତୁ, ସ୍ପନ୍ସରସିପ୍ ପରେ ରହିଛି ଏଫିଲିଏଟ୍ ମାର୍କେଟିଂ। ତ ଏଫିଲିଏଟ୍ ମାର୍କେଟିଂ କ'ଣ? ଆପଣମାନେ ଯେଉଁ କ୍ୟାଟେଗୋରୀରେ ଚ୍ୟାନେଲ୍ ବନେଇଥିବେ, ସେଇ କ୍ୟାଟେଗୋରୀ ରିଲେଟେଡ଼୍ କିଛି ପ୍ରଡ଼କ୍ଟର ଏଫିଲିଏଟ୍ ଲିଙ୍କ୍ ଆପଣମାନଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବେ। ତ ଯିଏ ବି ଆପଣମାନଙ୍କର ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରିବ, ଆପଣମାନଙ୍କୁ କିଛି କମିଶନ୍ ମିଳିବ। ତ ଆପଣମାନେ ଦେଖନ୍ତୁ, ମୋର ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ କିଛି ପ୍ରଡ଼କ୍ଟର ଲିଙ୍କ୍ ଦେଇଛି। ତ ମୋର ଚ୍ୟାନେଲ୍ ହେଉଛି ଟେକ୍ କ୍ୟାଟେଗୋରୀର, ତ ସେଥିପାଇଁ ମୁଁ କିଛି ଟେକ୍ କ୍ୟାଟେଗୋରୀ ରିଲେଟେଡ଼୍ ପ୍ରଡ଼କ୍ଟର ଏଫିଲିଏଟ୍ ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଛି। ତ ଆପଣମାନେ ଯଦି ସେଇ ଲିଙ୍କରେ କ୍ଲିକ୍ କରିକି କିଛି ପ୍ରଡ଼କ୍ଟ ଅର୍ଡ଼ର କରିବେ, ତାହେଲେ ମୋତେ କିଛି କମିଶନ୍ ମିଳିବ। ତ ଆପଣମାନେ କ'ଣ କରିବେ ନା, ଆମାଜନରେ ଗୋଟିଏ ଏଫିଲିଏଟ୍ ଆକାଉଣ୍ଟ ବନେଇବେ। ତାପରେ ଆପଣମାନଙ୍କର ଯେଉଁ କ୍ୟାଟେଗୋରୀର ଚ୍ୟାନେଲ୍ ହେଇଥିବ, ସେଇ କ୍ୟାଟେଗୋରୀ ରିଲେଟେଡ଼୍ କିଛି ପ୍ରଡ଼କ୍ଟକୁ କ'ଣ କରିବେ ନା, ସେଇ ଏଫିଲିଏଟ୍ ଆକାଉଣ୍ଟରେ ଏଫିଲିଏଟ୍ ଲିଙ୍କ୍ ବନେଇବେ। ତାପରେ ସେଇ ଲିଙ୍କକୁ ଆପଣମାନଙ୍କର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବେ। ତାପରେ ସେଇ ଲିଙ୍କରେ କ୍ଲିକ୍ କରିକି ଯିଏ ବି କିଛି ପ୍ରଡ଼କ୍ଟ ଅର୍ଡ଼ର କରିବ, ଆପଣମାନଙ୍କୁ କମିଶନ୍ ମିଳିବ।
ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୋର ଏଇ ଲିଙ୍କରେ କ୍ଲିକ୍ କରିକି ଯଦି ଆପଣମାନେ କିଛି ପ୍ରଡ଼କ୍ଟ ଅର୍ଡ଼ର କରିବେ, ତାହେଲେ ଆପଣମାନଙ୍କୁ ଅଧିକା ପଇସା ପଡ଼ିବ। ତ ସେମିତି କିଛି ନାହିଁ। ଆପଣମାନେ ଯେଉଁ ପ୍ରଡ଼କ୍ଟ ବି ଅର୍ଡ଼ର କରିବେ, ତ ଆମାଜନରେ ଆପଣମାନଙ୍କୁ ଯେତିକି ରେଟ୍ ପଡ଼ିବ, ମୋ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କଲେ ମଧ୍ୟ ଆପଣମାନଙ୍କୁ ସେତିକି ରେଟ୍ ପଡ଼ିବ। ଖାଲି ଏତିକି ଡିଫରେନ୍ସ, ଆପଣମାନେ ମୋ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କଲେ ମୋତେ ଆମାଜନ ତରଫରୁ କିଛି କମିଶନ୍ ମିଳିବ। ତ ଆପଣମାନେ ଟେକ୍ କ୍ୟାଟେଗୋରୀ ରିଲେଟେଡ଼୍ କିଛି ବି ପ୍ରଡ଼କ୍ଟ ଅର୍ଡ଼ର କରିବା ପାଇଁ ଚାହୁଁଥିଲେ ମୋର ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରନ୍ତୁ, ଯାହାଦ୍ୱାରା କି ମୋତେ କିଛି କମିଶନ୍ ମିଳିବ ଏବଂ ମୋର କିଛି ହେଲ୍ପ ହୋଇପାରିବ। ତ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ଟୋଟାଲ୍ ସାତଟି ଉପାୟରେ ପଇସା ଇନକମ୍ କରିପାରିବେ। ତ ପ୍ରଥମେ ହେଉଛି ମନିଟାଇଜେସନ୍। ମନିଟାଇଜେସନ୍ରେ ରହିଛି ପ୍ରଥମେ ଏଡ୍ସ, ତାପରେ ରହିଛି ଆପଣମାନଙ୍କର ସୁପର thanks, ତାପରେ ସୁପର ଚାଟ୍, ସୁପର ଷ୍ଟିକର ଏବଂ ରହିଛି ଜଏନ୍ ବଟନ୍। ତ ଏତିକି ରହିଛି ମନିଟାଇଜେସନ୍ରେ। ତାପରେ ରହିଛି ସ୍ପନ୍ସରସିପ୍ ଏବଂ ଆଫିଲିଏଟ୍ ମାର୍କେଟିଂ। ତ ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ଟୋଟାଲ୍ ସାତଟି ଉପାୟରେ ପଇସା ଇନକମ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓରେ ୟୁଟ୍ୟୁବ୍ର ପୁରା ରହସ୍ୟ ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।